ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟସଭା ରେସ୍, ଚାରିରୁ ଚାରିଟି ଆସନ ଯିବ ବିଜେଡି ଖାତାକୁ। ତେବେ ଦଳ କାହାକୁ ପଠାଇବ ଅପର ହାଉସ୍, କାହା ନାଁରେ ଉପରେ ମୋହର ମାରିବେ ସୁପ୍ରିମୋ, ତାକୁ ନେଇ ଚର୍ଚ୍ଚା ଏବଂ ଆକଳନ। ଦଳରେ ଆଶାୟୀ ଅନେକ ଥିବାବେଳେ ନିଷ୍ପତ୍ତି ମଧ୍ୟ ସେତିକି କଷ୍ଟସାଧ୍ୟ ହୋଇପାରେ। ବିଭିନ୍ନ ବର୍ଗ, କ୍ଷେତ୍ର ଏବଂ ସମୟର ଆବଶ୍ୟକତାକୁ ନେଇ ଚର୍ଚ୍ଚା ଜାରି ରହିଛି। ବିଜେଡିର ରଣନୀତି କ'ଣ ହେବ, ପ୍ରାର୍ଥୀ ଚୟନର ଆଧାର କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ରାଜ୍ୟସଭା ନିର୍ବାଚନକୁ ନେଇ ଆଜିର ଆଲୋଚନା, କିଏ ଯିବେ ରାଜ୍ୟସଭା। ତିନିଟି ରାଜ୍ୟସଭା ଆସନରେ ନିର୍ବାଚନ ଏବଂ ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ସମସ୍ତ ଚାରିଟି ରାଜ୍ୟସଭା ଆସନ ବିଜେଡି ଦଖଲକୁ ଯିବା ନିଶ୍ଚିତ। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ ଆସନ ଖାଲି ପଡ଼ିଛି। ସେଭଳି କଟକ ମେୟର ହେବା ପରେ ସୁଭାଷ ସିଂଙ୍କ ସ୍ଥାନରେ ଯିବେ ଆଉ ଜଣେ। ମେ 24ରେ ପ୍ରକାଶ ପାଇବ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି। 31 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ, ଜୁନ୍ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଜୁନ୍ 10 ତାରିଖରେ ହେବ ତିନିଟି ରାଜ୍ୟସଭା ଆସନ ପାଇଁ ଭୋଟ, ସେହିଦିନ ହିଁ ଗଣତି ଏବଂ ଫଳାଫଳ। ସେହିଭଳି 13 ତାରିଖରେ ଗୋଟିଏ ଆସନ ପାଇଁ ହେବ ଉପନିର୍ବାଚନ। ତେବେ ବର୍ତ୍ତମାନର ରାଜନୈତିକ ସ୍ଥିତି, ବିଜେଡି ପାଇଁ ଆବଶ୍ୟକତା, ପ୍ରାର୍ଥୀ ଚୟନର ଆଧାର ଏବଂ ଯୋଗ୍ୟତା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ଲେଲିନ ମହାନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ଲେନିନ ମହାନ୍ତି, ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ଚାରିଟିରୁ ଚାରିଟି ଆସନ ବିଜେଡି ଖାତାକୁ ଯାଉଛି, କିନ୍ତୁ ଆଶାୟୀ ଅନେକ ଆମେ ଦେଖୁଛେ, ନିଷ୍ପତ୍ତି ନେବା କଷ୍ଟସାଧ୍ୟ ବ୍ୟାପାର କି?
ଦେଖନ୍ତୁ, ଆପଣ ଗୋଟେ ବିଶେଷତ୍ୱ ବିଜୁ ଜନତା ଦଳର ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ହଉଛି ଯେ ଯେତେବେଳେ ଯୋଉ ଚଏସଟି ହେଇଥାଏ, ସବୁଠାରୁ ବେଷ୍ଟ ଚଏସ୍ ହେଇଥାଏ, ଯୋଉଟା କଣ୍ଟ୍ରୋଭର୍ସିଆଲ କେବେ ହୁଏ ନାହିଁ ଏବଂ ଚଏସଟି ଯୋଉଟା ସର୍ବମାନ୍ୟ ଯୋଉଟା ଥିବ ଆଉ ସମସ୍ତେ ଯାହାକୁ ଗ୍ରହଣ କରିପାରୁଥିବେ, ସେପରି ଭାବେ ଗୋଟେ ଚଏସଟି ରେଗୁଲାର ବେସିସରେ ହେଇଥାଏ। ଏଥର ମଧ୍ୟ ଆପଣଙ୍କର କିଛି ଗୋଟେ ବ୍ୟତିକ୍ରମ ହବାର ନାହିଁ। ଚାରିଟି ସିଟ୍ ଅଛି, ଯେମିତି ଆପଣ କହିଲେ, ଚାରିଟି ଯାକରେ ଜିତିବାର ସୁନିଶ୍ଚିତ ଅଛି ବିଜୁ ଜନତା ଦଳ। ନ୍ୟାଚୁରାଲି ଯୋଉ ଚଏସଟି ରହିବ, ସେ ଚଏସ୍ ମତେ ଲାଗୁଛି ଗୋଟେ ସୁନ୍ଦର ଚଏସ୍, ଯୋଉଠି ବରିଷ୍ଠଙ୍କୁ ବି ପ୍ରାଧାନ୍ୟତା ଦିଆଯିବ, ଯୋଉମାନେ ଜୁନିୟର ମେମ୍ବର୍ସ ବି, ଯାହାର ଯୋଉମାନେ ୟୁଥ୍ ମେମ୍ବର୍ସ ବି, ତାଙ୍କୁ ମଧ୍ୟ ପ୍ରାଧାନ୍ୟତା ଯେମିତି ଦବା ଦରକାର, ଯେମିତି ଦିଆଯାଏ ସେମିତି ଦିଆଯିବ।
ଆଜ୍ଞା, ବେଳେବେଳେ ନେତା ଅଧିକ ରହିଲେ ଦଳ ପାଇଁ ବହୁତ ଭଲ ସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଏଇଭଳି ସମୟରେ ଅନେକ ଆଶାୟୀ ହେବା ଏ ଗୋଟେ ଚିନ୍ତାଜନକ କଥା କି ଦଳ ପାଇଁ?
ଦେଖନ୍ତୁ, ଦଳରେ ଯେତେ ବେଶୀ ଟ୍ୟାଲେଣ୍ଟ ଥିବେ, ସେତିକି ବେଶୀ ଦଳର ଓଭରଅଲ ପର୍ସପେକ୍ଟିଭଟି ବଢିକିରି ଥାଏ। ନ୍ୟାଚୁରାଲି ଆପଣ ଦେଖିବେ ଯେ ବିଭିନ୍ନ ଜାଗାକୁ ନିଅନ୍ତୁ, ଯେତେବେଳେ ଆମେ କଥା ହଉଛେ ଧର ସମତୁଳ ବିକାଶ କଥା, ଯେତେବେଳେ ଆମେ କଥା ହଉଛେ ଗୋଟେ ପ୍ୟାନ୍ ଓଡ଼ିଶା କଥା, ସେତେବେଳେ ଆପଣଙ୍କର ନିର୍ବାଚନୀ ଦାୟିତ୍ୱ ହଉ କିମ୍ବା ଆପଣଙ୍କର ରାଜ୍ୟସଭାର ସିଲେକ୍ସନ ହଉ, ଗୋଟେ ପ୍ୟାନ୍ ଓଡ଼ିଶାକୁ ଆଖିରେ ରଖି ଗୋଟେ ନିଷ୍ପତ୍ତି ସବୁବେଳେ ନିଅନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଥର ମଧ୍ୟ ଲୋକଙ୍କର ଯୋଉ ଲୋକମାନଙ୍କୁ ବଛାଯିବ, ତାଙ୍କର ଆବଶ୍ୟକତା, ତାଙ୍କର କାମ ଏବଂ ସବୁଠାରୁ ବଡ଼ କଥା ହଉଛି ଯେ ଓଡ଼ିଶା ପାଇଁ ଉପାଦେୟତା ଦେଖି ଯୋଉଟା ବେଷ୍ଟ କ୍ୟାଣ୍ଡିଡେଟ୍ ହେବେ। ଆପଣ ଦେଖନ୍ତୁ, ଚାରି ଜଣ ଅଛନ୍ତି, ଚାରୋଟି ସିଟ୍ ଅଛି। ସେମିତି ଆପଣ ଯଦି ଦେଖିବେ ଦକ୍ଷତା, ଅନେକ ଲୋକଙ୍କ ଭିତରେ ଦକ୍ଷତା ଅଛି, କିନ୍ତୁ ଆପଣ ତ ବାଛିବେ ଚାରି ଜଣଙ୍କୁ, ସେଥିପାଇଁ the best four would be chosen. ଆଉ ଯେମିତି ପ୍ରତ୍ୟେକ ଥର ହୁଏ, ଆମେ ବାରମ୍ବାର ଦେଖିଛେ ଯେ ସବୁଠାରୁ ବେଷ୍ଟ ହ୍ୟାଣ୍ଡ ଯିବେ ଏବଂ ଆପଣ ନିଜେ ଦେଖୁଥିବେ ଯେ ରାଜ୍ୟସଭାରେ ବିଗତ କିଛି ବର୍ଷ ହେଲାଣି ଯୋଉ ପରଫରମାନ୍ସ ଓଡ଼ିଶାର ରହୁଛି, ଅତି ଶାଣିତ ପରଫରମାନ୍ସ, ଲୋକେ ଆପ୍ରିସିଏଟ କରୁଛନ୍ତି ଏବଂ ଯୋଉମାନେ ବି ବଛା ହେଇକିରି ଯାଉଛନ୍ତି, ଯୋଉ ଦାୟିତ୍ୱରେ ଯାଉଛନ୍ତି, ଦାୟିତ୍ୱ ସୁଚାରୁ ରୂପେ ତୁଲଉଛନ୍ତି।
ଅର୍ଥାତ୍ ଲୋକେ ଗ୍ରହଣ କରିବା ଭଳି ଏକ ନେତା ବଛାଯିବ ବା ଚାରି ଜଣ ସେଇଭଳି ପ୍ରାର୍ଥୀ ହିଁ ଯିବେ।
ମୋର ତ ବିଶ୍ୱାସ ଅଛି, ଆପଣ ନିଜେ ଦେଖନ୍ତୁ, ବିଗତ 2 ଦଶନ୍ଧି ଭିତରେ ଯେବେ ବି ଯୋଉ ନିଷ୍ପତ୍ତି ନିଆଯାଇଛି, ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ ନିଆଯାଇଛି ଏବଂ ପ୍ରତ୍ୟେକ ନିଷ୍ପତ୍ତି ଗ୍ରହଣୀୟ ହେଇଛି।
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ମୋର ପ୍ରଥମ ପ୍ରଶ୍ନ ରହିବ କି ଆମେ ବହୁବାର ଏଇଭଳି ରାଜ୍ୟସଭା ନିର୍ବାଚନ, ଉପନିର୍ବାଚନ ଦେଖି ଆସିଛେ, ଏଥରର ସ୍ୱତନ୍ତ୍ରତା କ'ଣ, ଏଇ ସମୟ କ'ଣ କହୁଛି ବିଜୁ ଜନତା ଦଳ ପାଇଁ?
ନା, ଦେଖନ୍ତୁ, ରାଜ୍ୟସଭାର ତ ଆସନ ଖାଲି ପଡୁଛି ବିଜେଡିର, ଯିବେ ମଧ୍ୟ ବିଜେଡିର, ଏଥିରେ ତ କିଛି କଥା ନାହିଁ। ମୁଁ ତ ଭାବୁଛି ପ୍ରତିଦ୍ୱନ୍ଦିତା ହବ ନାହିଁ, ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଆମେ ସବୁ ନିର୍ବାଚିତ ହେବେ, କାରଣ ପ୍ରତିଦ୍ୱନ୍ଦିତା କରିବା ପାଇଁ ଅନ୍ୟ ଦଳ ପାଖରେ ସେତିକି ଶକ୍ତି ହିଁ ନାହିଁ। କଥା ହେଉଛି କାହାକୁ ମନୋନୀତ କରିବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ, ତାକୁ ସମସ୍ତଙ୍କ ନଜର ରହିଛି। ନବୀନ ପଟ୍ଟନାୟକ କାହାକୁ ମନୋନୀତ କରିବେ, ତାକୁ ନେଇ ଗୋଟେ ସ୍ପେକୁଲେଟ୍ କରିବା ମଧ୍ୟ ବେଳେବେଳେ ଅନେକ ରାଜନୀତି ପର୍ଯ୍ୟବେକ୍ଷକଙ୍କୁ ଗୋଟେ ଅସମ୍ଭବ ବ୍ୟାପାର ହେଇଯାଏ। ଆପଣ ଦେଖିଛନ୍ତି, 2019 ନିର୍ବାଚନ ପୂର୍ବରୁ 2018ରେ ହଠାତ୍ ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ ଦଳରେ ଆଜି ମିଶିଲେ, କାଲି ରାଜ୍ୟସଭାକୁ ଗଲେ। ହେଇଛି ନା ନାହିଁ? ହେଇଛି।
ବିଲକୁଲ।
କାରଣ 2019 ନିର୍ବାଚନ ପାଇଁ ସେଟା ଆବଶ୍ୟକତା ଥିଲା। ସେହିପରି ଭାବରେ 2024 ନିର୍ବାଚନ ବର୍ତ୍ତମାନ ଗୋଟେ ଇଏ ଅଛି। ରାଜ୍ୟର ଉପାଦେୟତା ସେ ଯାହା କହିଲେ ଦେଖାଯିବ, ଯାହାକୁ ପଠାଯିବ ରାଜ୍ୟର ଉପାଦେୟତା ଦେଖାଯିବ, କିନ୍ତୁ ଦଳର ଯୋଉ ଗୋଟେ ନିର୍ବାଚନ କାର୍ଡ ମଧ୍ୟ ହେଇପାରିବ ଯାହାକୁ ପଠେଇଲେ ବା ଦଳ ପାଇଁ ଲାଭ ହେଇପାରିବ 2024 ଦୃଷ୍ଟିରୁ, ତାକୁ ମଧ୍ୟ ବିଚାରକୁ ନିଆଯିବ, ତାକୁ ଭିତରେ ବିଚାର କରାଯିବ। ଏପରିକି ଦଳ ପାଇଁ ମୁଁ କହୁଛି, ବେଳେବେଳେ ତ ମାନେ ସେ ଏମିତି ଲୋକ ପଠାନ୍ତି ଯିଏକି ହୁଏତ ବିଲକୁଲ ଦଳରେ ନଥିବ, ଯେମିତି କହି ଲୋକ ବି ହେଇପାରେ, ଯାହାର ଓଡ଼ିଶା ପ୍ରତି ବହୁତ ଅବଦାନ ଅଛି, ଓଡ଼ିଶା ପ୍ରତି କରିଛନ୍ତି, ଏଭଳି ଗୋଟେ ଲୋକ ପଠେଇବ ଯାହାକୁ ନେଇକି ଚାରିଆଡ଼େ ବି ଚର୍ଚ୍ଚା ହେବ ଯାହା ଓଡ଼ିଶାରେ ଏଭଳି ଲୋକଟି ଆସୁଛି। ୟା ମଧ୍ୟ କରିବେ ସିଏ। କିନ୍ତୁ ତା ସାଙ୍ଗରେ ଯେହେତୁ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ଅବସର କରୁଛନ୍ତି, ତା ଭିତରେ ପ୍ରସନ୍ନ ପାଟଶାଣୀ ବା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଯିଏକି ବିଜୁ ଜନତା ଦଳ ଗଠନ ସମୟରେ ଏହାର ସଦସ୍ୟ ଥିଲେ। ତେଣୁ ସେ ଗୋଟେ ସିନିୟର ଲୋକ ଯେତେବେଳେ ଯାଉଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଲୋକ, ତାଙ୍କୁ ଯଦି ନ ପଠେଇବେ ତାହେଲେ ସେଭଳି ଭାବରେ ଚିନ୍ତା କରିବେ କାହାକୁ ପଶ୍ଚିମ ଓଡ଼ିଶାର ଗୋଟା ଦେଖିବାକୁ ପଡ଼ିବ ଏବଂ ସେଭଳି ସିନିୟର ଲୋକମାନଙ୍କ ଭିତରୁ ଯେମିତି କହିଲେ ବରିଷ୍ଠମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାର ଅଛି। କିନ୍ତୁ ଆଉ ଗୋଟେ ବଡ଼ କାର୍ଡ ମଧ୍ୟ ନବୀନ ପଟ୍ଟନାୟକ ପାଖରେ ସବୁବେଳେ ଅଛି, ସେଟା ହେଲା ମହିଳାମାନଙ୍କ କାର୍ଡ। ମହିଳା ଜଣେ ଅଛନ୍ତି, କିନ୍ତୁ ମହିଳା ଯଥେଷ୍ଟ ନୁହେଁ, ରାଜ୍ୟସଭାରେ ଯାହା ପ୍ରତିନିଧି ଅଛି ଇଏ ଯଥେଷ୍ଟ ନୁହେଁ। ଦ୍ୱିତୀୟ କାର୍ଡ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆପଣ ଦେଖନ୍ତୁ ଯେଉଁ ଆସନରେ ରାଜ୍ୟସଭାରେ ଜନତା ଦଳର, ବିଜୁ ଜନତା ଦଳର ଦଳିତ ଆଦିବାସୀର ପ୍ରତିନିଧିତ୍ୱ ନାହିଁ, ଭର୍ଚୁଆଲି ନାହିଁ, ତ ସେଠି ମଧ୍ୟ ଗୋଟେ ଅଛି ନିର୍ବାଚନ ଦୃଷ୍ଟିରୁ। ଏବଂ କେଉଁ ଜିଲ୍ଲା ଗୁଡ଼ାକରେ ଦଳ ଟିକେ ଦୁର୍ବଳ ହେଇଛି, ଯେମିତି ସୁନ୍ଦରଗଡ଼ ଦେଖନ୍ତୁ, ଗୋଟିଏ ଦଳ ସେଠି କୌଣସି ପ୍ରକାର ଲୋକସଭା ନିର୍ବାଚନ ଜିତି ପାରୁନି, ଗଲା ଅନେକ ବର୍ଷ ହେଲା ଦେଖାହେଉଛି। ସେଗୁଡ଼ା ଚିନ୍ତା କରାଯିବ ସେଠି କ'ଣ ଗୋଟେ କାହାକୁ ଗୋଟେ କଲେ ଯିଏକି ଆଉ ଗୋଟେ ଫେସ୍ ହିସାବରେ ଆମକୁ ସେଠି ଆସିବ, ଦଳର ହବ। ଏଇ ଯୋଉ ଦଳର ଯୋଉଠି ଦୁର୍ବଳ ସ୍ଥିତି ଅଛି ତାକୁ ମଧ୍ୟ ଦେଖିବେ, ଦଳକୁ ଯେଉଁମାନେ ସହଯୋଗ କରିଛନ୍ତି, ଦଳ ପାଇଁ ଇଏ ହେଇଛନ୍ତି, ତାକୁ ମଧ୍ୟ ଦେଖିବେ ଏବଂ ଯଦି ରାଜ୍ୟର ଲାଭ ହବ କାହାକୁ ଗୋଟେ ପଠେଇଲେ ରାଜ୍ୟ ବାହାରେ ମଧ୍ୟ ବି, ରାଜ୍ୟସଭାରେ ମଧ୍ୟ ବି ପରଫର୍ମାନ୍ସ ବି ଭଲ ରହିବ, ଲୋକ ବି କହିବେ ନାଇଁ ଓଡ଼ିଶାରୁ ଆସିଛନ୍ତି। ତ ସବୁ ତାକୁ ନେଇକି ବିଚାରିତ ହବ।
ଅର୍ଥାତ୍ ବିଭିନ୍ନ ଦିଗ ଏବଂ ବିଭିନ୍ନ ସମ୍ଭାବନା ରହୁଛି। ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଡକ୍ଟର ମହାନ୍ତି। ଏକଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଯିଏ ବି ସଦସ୍ୟ ଯିବେ ନିଶ୍ଚୟ ରାଜ୍ୟର ସ୍ୱାର୍ଥ ପାଇଁ ତ ଲଢ଼େଇ କରିବେ, ଏକଥା ତ ସତ। କିନ୍ତୁ ଅନ୍ୟ ଏକ ଦିଗ ମଧ୍ୟ ରହୁଛି, ରାଜନୈତିକ ସ୍ୱାର୍ଥ ହାସଲ କରିବା ଲକ୍ଷ୍ୟ ଏ ତ ନିଶ୍ଚୟ ରହିଛି। ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି କି? ଏବଂ ବିଜୁ ଜନତା ଦଳର କ'ଣ ରହିପାରେ ରାଜନୈତିକ ସ୍ୱାର୍ଥ ହାସଲ କରିବା?
ଦେଖନ୍ତୁ, ଯେମିତି କହିଲେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ଦିଗ୍ଦର୍ଶକ ହିସାବରେ ରବି ଭାଇନା ଯୋଉଟା କହିଲେ, ଆପଣ ରାଜ୍ୟ ସ୍ୱାର୍ଥ ତ ସଦାବେଳେ ପ୍ରାୟୋରିଟି, କିନ୍ତୁ ଏରିଆ ସ୍ପେସିଫିକ ଥ୍ରଷ୍ଟ ବି ଦିଆଯାଏ। ଆପଣ ଭାବନ୍ତୁ ତ, ଆପଣ କେବେ ଭାବିଥିଲେ ଯେ ମମତା ମହନ୍ତ ସେ ଯିବେ ମୟୂରଭଞ୍ଜର, ସେ ମହିଳା, ସେ ରାଜ୍ୟସଭାକୁ ଗଲେ ନା ନାହିଁ? ସେ ରାଜ୍ୟସଭାକୁ ଯିବା ଦ୍ୱାରା ଯୋଉ ଆମେ କହୁଛେ ବାରମ୍ବାର ଯେ ମହିଳାଙ୍କୁ ସଶକ୍ତ କରିବା, ଟ୍ରାଇବାଲ ମହିଳାଙ୍କୁ ସଶକ୍ତ କରିବା କିମ୍ବା ମୟୂରଭଞ୍ଜରୁ କୁଆଡ଼େ ଜଣକୁ ଆମେ ପ୍ରୋତ୍ସାହନ ଦେବା, ଆମେ ସେ ଜିନିଷ ବି ଦେଖିବାକୁ ପଡିବ। ଅନ୍ୟପଟେ ଯେମିତି ରବି ଭାଇ କହୁଛନ୍ତି, ବରିଷ୍ଠତା ଦେଖିବାକୁ ପଡିବ, ଆପଣଙ୍କର ପରଫର୍ମାନ୍ସ ଦେଖିବାକୁ ପଡିବ ଏବଂ ଯେତେବେଳେ ଗୋଟେ ରାଜନୈତିକ ଦଳ, ନିର୍ବାଚନ ଆଉ ରାଜନୈତିକ ଦଳ ଭିତରେ ଓତପ୍ରୋତ ଭାବେ ଗୋଟେ ସମ୍ପର୍କ ଥାଏ। ବିଭିନ୍ନ ସମୟରେ ଦେଖାଯାଏ ଯେ କାହାର ଉପାଦେୟତାଟି କେତେ ଅଛି ଏବଂ ହୋଲ ପ୍ରୋସେସରେ କିଏ କେତେ ରୋଲ ପ୍ଲେ କରିଛି। ଆଉ ଏ ହୋଲ ପ୍ରୋସେସରେ ଯାହାର ଦକ୍ଷତା ରହିଲା, ଯାହାର ଦଳ ପ୍ରତି କମିଟମେଣ୍ଟ ରହିଲା, ସେଠି ମଧ୍ୟ ଆପଣ ଦେଖିବାକୁ ପଡେ। ଆପଣ ଦେଖନ୍ତୁ, ଗତ ଥର ଧର ମୁନ୍ନା ଖାନକୁ ପଠାଗଲା, ଆପଣଙ୍କର ମୁଜିବୁଲ୍ଲା ଖାନ ଗଲେ ରାଜ୍ୟସଭା। ଏକ ତ ସେ ଗୋଟେ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ଦୁଇ ସେ ଦଳରେ ଆରମ୍ଭରୁ ମାନେ ଯିବା ପର୍ଯ୍ୟନ୍ତ ତାଙ୍କର ଦଳ ପ୍ରତି ଧର ଲୟାଲିଟି ରହିଲା ଏବଂ ସିଏ ଗୋଟେ ପ୍ରୋସେସରେ ସୁଯୋଗ ପାଇବାଟାର ଆବଶ୍ୟକତା ଥିଲା, ତାଙ୍କୁ ସୁଯୋଗ ଦିଆଗଲା। ଏବଂ ବାରମ୍ବାର ଆପଣ ଦେଖିଛନ୍ତି ଯେ ଯେବେ ବି ବିଜୁ ଜନତା ଦଳର ଗୋଟେ ଚଏସ୍ ଥାଏ, ମୁଁ ତ ଧନ୍ୟବାଦ ଦେବି ରବି ଭାଇଙ୍କୁ।
ଯେ ସିଏ ଆଉ ଗୋଟେ ବଡ ଜିନିଷ କହିଲେ, ଧର ଯେତେବେଳେ ରାଜ୍ୟର ଆବଶ୍ୟକତା ଥିବ, ବେଳେବେଳେ କିଛି ଚଏସ୍ ସେ ଦିଗରେ ମଧ୍ୟ ନିଆଯାଏ। ଆଉ ମୋର ବିଶ୍ୱାସ, ଏଇ ଚାରୋଟି ସିଟ୍ରେ ଯୋଉ ଲୋକଙ୍କର ଦକ୍ଷତା ଗୋଟେ ମାପକାଠି ହବ, ଦଳ ପାଇଁ ଆବଶ୍ୟକତା ଗୋଟେ ମାପକାଠି ହବ, ରାଜ୍ୟକୁ ରିପ୍ରେଜେଣ୍ଟେସନ କଲାବେଳେ ମୁଁ ତ ବ୍ୟକ୍ତି ବିଶେଷଙ୍କର ନାଁ ନେଉନାହିଁ, କିନ୍ତୁ ଆପଣ ମନେ ରଖିଥାନ୍ତୁ, ରାଜ୍ୟସଭାରେ ମଧ୍ୟ ଯୋଉ ପରଫରମାନ୍ସ ଓଡ଼ିଶାର ପ୍ରତିନିଧିମାନେ ନେଇଛନ୍ତି ବିଗତ କିଛି ବର୍ଷ ହେଲାଣି, ଆପଣ ଦେଖିବେ।
କିନ୍ତୁ ସାର୍, ଜନସାଧାରଣରେ ପରଫର୍ମାନ୍ସ କଥା ଯେତେବେଳେ ଆସୁଛି, ସସ୍ମିତ ପାତ୍ରଙ୍କ ନାଁ ଆଗୁଆ ଆସୁଛି।
ନିଶ୍ଚିତ ଭାବେ ଡକ୍ଟର ସସ୍ମିତ ପାତ୍ର ଯିଏ ଆମର ନ୍ୟାସନାଲ ସ୍ପୋକ୍ସ ପର୍ସନ, ସେ ତାଙ୍କର ଦକ୍ଷତାର ସହ ସେ ତାଙ୍କ କାମ କରିଛନ୍ତି। ଧର ଆପଣଙ୍କର ଚିତ୍ର ଦେଖାଯାଉଛି, ଆମର ଯିଏ ଗଣମାଧ୍ୟମ
ସେଥିପାଇଁ ତ ମୋର ପ୍ରଶ୍ନ ରହୁଛି କି ବହୁତ କଷ୍ଟସାଧ୍ୟ ହେବ କି? କାରଣ ଆପଣ ଯଦି 5 ଜଣ, 6 ଜଣରୁ 4 ଜଣଙ୍କୁ ବାଛିବେ, ଏହା ତ ସହଜ ହେଇପାରେ, କିନ୍ତୁ ଯେଉଁଠି 15 ଜଣ, 20 ଜଣ ଆଶାୟୀ ରହିବେ, ସମସ୍ତଙ୍କର ଦକ୍ଷତା ଥିବ, ତାହେଲେ ତ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହେବ।
ଦେଖନ୍ତୁ, ଆପଣ ଯୋଉ ଦଳ ବିଷୟରେ କଥା ହଉଛନ୍ତି, ଆମର ପ୍ରାଇମେରୀ ସଭ୍ୟ କୋଟିଏ ହେଲେଣି। ସେଥିପାଇଁ ଆପଣ ସିନା ଆପଣଙ୍କର ଆକଳନରେ 40 ଜଣ ଲୋକଙ୍କୁ ବାଛୁଛନ୍ତି, ବିୟଣ୍ଡ 40 ଆହୁରି 400, 4000 ଲୋକ ଅଛନ୍ତି।
ସେଇଟା ଅସୁବିଧା କରୁଛି କି ସାର୍?
କିଛି ଅସୁବିଧା ନାହିଁ। The best hands will go to the ରାଜ୍ୟସଭା ଏବଂ ଯୋଉ ଲୋକର କମିଟମେଣ୍ଟ ଅଛି।
କାରଣ ଚ୍ୟାଉ ପଟ୍ଟନାୟକ କହୁଛନ୍ତି ମତେ ପ୍ରତିଶ୍ରୁତି ଦିଆଯାଇଥିଲା, ସେପଟେ ପ୍ରସନ୍ନ ପାଟଶାଣୀ ଇଚ୍ଛା ପ୍ରକାଶ କରୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା, ଡକ୍ଟର ସସ୍ମିତ ପାତ୍ର ଭଲ ପରଫର୍ମାନ୍ସ କରିଛନ୍ତି, ପଶ୍ଚିମ ଓଡ଼ିଶା ଉପରେ ଆପଣଙ୍କର ଫୋକସ୍ ରହିବ, ମୟୂରଭଞ୍ଜ ଉପରେ ଆପଣଙ୍କର ଫୋକସ୍ ରହିବ, ତ ଗୁଡ଼ାଏ ଦିଗ ରହିଯାଉଛି।
ଶୁଣନ୍ତୁ। ଦେଖନ୍ତୁ,
ପ୍ରଥମ ଚାରିଟି ଗୁରୁତ୍ୱ ଦିଗ ମତେ କହିଦିଅନ୍ତୁ ସାର୍।
ଦେଖନ୍ତୁ, ଦିଗ ଅନେକ ଅଛି। ଆପଣ ପ୍ରତ୍ୟେକ ଦିଗକୁ ଗୁରୁତ୍ୱର ସହ ବିଚାର କରିବେ ଏବଂ ତା ଭିତରେ ଯୋଉଠି ବେଷ୍ଟ ହ୍ୟାଣ୍ଡ, ବେଷ୍ଟ ଚଏସ୍ ସଦାବେଳେ ଯିବ। ଆପଣ ମନେ ରଖିଥାନ୍ତୁ, ଯେହେତୁ ଆମେ ପାୟୋନିୟର ହିସାବରେ ଥ୍ରଷ୍ଟ ଏରିଆ ରହୁଛି ମହିଳାଙ୍କୁ ପ୍ରୋତ୍ସାହନ ଦବା। ଆପଣ ନିଜେ ଦେଖିଲେ, ଆମେ କହୁଥିଲୁ ଯେ ଭୁବନେଶ୍ୱରରେ ମେୟର ମହିଳା ହେବେ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ ଯେ ଭୁବନେଶ୍ୱର ସହର ପରି ଗୋଟେ ସହର, ସ୍ମାର୍ଟ ସିଟି, ଏଠି ପ୍ରଥମ ମହିଳା ମେୟର ହିସାବରେ ସୁଲୋଚନା ଦାସଙ୍କୁ ସୁଯୋଗ ମିଳିଲା। ମତେ ଆପଣ ନିଜେ କୁହନ୍ତୁ, ଯେତେବେଳେ ମେୟରର ପ୍ରାର୍ଥିନୀ କି ପ୍ରାର୍ଥୀ ଆପଣ ଚର୍ଚ୍ଚା କରୁଥିଲେ, ଆପଣ ଅନେକ ଲୋକଙ୍କ କଥା ଚର୍ଚ୍ଚା କରୁଥିଲେ, କିନ୍ତୁ ଶେଷରେ ଦଳ ଗୋଟେ ନିର୍ଯାସକୁ ଆସିଲା, ଯୋଉ ନିର୍ଯାସ ଗ୍ରହଣୀୟ ହେଲା। ସେମିତି ଏଥର ମଧ୍ୟ ଅନେକ ଲୋକ ଆପଣ ଦେଖନ୍ତୁ।
ଅତୀତରେ ଯାହାକୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇ ପ୍ରତିଶ୍ରୁତି ଦଳ ପାଳନ କରିବ କି?
ଦଳ ପ୍ରତିଶ୍ରୁତିକୁ ଅନର କରିବ। ଦଳର କମିଟମେଣ୍ଟ ମଧ୍ୟ ଅଛି ଅନେକ ଜିନିଷ ପ୍ରତି। ଆଉ ପ୍ରତିଶ୍ରୁତିକୁ ଅନର କଲା ବେଳେ ଆଉ ଅନେକ ଦିଗକୁ ମଧ୍ୟ ଦେଖିକିରି ଚର୍ଚ୍ଚା କରାଯାଏ। ଆପଣ ନିଜେ ଭାବନ୍ତୁ ତ, ଯେତେବେଳେ ଆମେ ଚର୍ଚ୍ଚା ଏଇଠି କରୁଛେ, କାଲି ସକାଳେ ଏଠି କଣ ରବି ଭାଇ ଯୋଗ୍ୟତମ ପ୍ରାର୍ଥୀ ନୁହନ୍ତି କି? ଏଠି ମୁଁ ନିଜେ କଣ କାଲି ସକାଳେ ଯଦି ସୁଯୋଗ ପାଇବି, ମୁଁ କଣ ମନା କରିବି କି? ମୋର କହିବା କଥା, ଏ ହୋଲ ପ୍ରୋସେସରେ ଚଏସ୍ ହଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଯୋଉଠି ବେଷ୍ଟ ହ୍ୟାଣ୍ଡ ଅଛି, ସେ ଚଏସଟା ଆସିଥାଏ। ଏଇଟା ସତ ଯେ ଧର ଆପଣ ଡକ୍ଟର ସସ୍ମିତ ପାତ୍ରଙ୍କର ନାଁ କହିଲେ, ଡକ୍ଟର ସସ୍ମିତ ପାତ୍ର ଯେତିକି ସମୟ ପାର୍ଲାମେଣ୍ଟରେ ପାଇଲେ, ସେ ତାଙ୍କର ଦକ୍ଷତାର ପରିଚୟ ଦେଇଛନ୍ତି। ଧର ଆମର ଗଣମାଧ୍ୟମ ପରାମର୍ଶଦାତା ଶ୍ରୀ ମାନସ ମଙ୍ଗରାଜ, ସେ ଏ ହୋଲ ପ୍ରୋସେସରେ ତାଙ୍କର ଇନଭଲଭମେଣ୍ଟ ଅଛି। ବିଗତ ଅନେକ ବର୍ଷ ହେଲାଣି ସେ ଦଳ ପାଇଁ କନଷ୍ଟ୍ରକ୍ଟିଭ କାମ କରୁଛନ୍ତି। ଧର ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ସେ ଅସିତ ସାର୍ ହୁଅନ୍ତୁ, ଶ୍ରୀମୟୀ ମ୍ୟାଡାମ ହୁଅନ୍ତୁ କିମ୍ବା ଯିଏ ହୁଅନ୍ତୁ, ୟାଙ୍କ ଭିତରୁ ହେଇପାରନ୍ତି, ୟାଙ୍କ ବାହାରୁ ମଧ୍ୟ ହେଇପାରନ୍ତି।
ପ୍ରଦୀପ ମାଝୀଙ୍କ ନାଁ ଛାଡି ଦଉଛନ୍ତି ସାର୍। ପ୍ରଦୀପ ମାଝୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି, ଛାଡି ଦଉଛନ୍ତି।
ଦେଖନ୍ତୁ, ପ୍ରଦୀପ ମାଝୀଙ୍କର ନାଁ ନେଇକରି ଆପଣ ଏଠି ଧର ଚର୍ଚ୍ଚା କରୁନାହାନ୍ତି, ଅନେକ ପ୍ୟାନେଲରେ ଚର୍ଚ୍ଚା ହଉଛି। ଆଉ ତାରି ଇଙ୍ଗିତ ଦେଲେ ରବିଭାଇନା ବର୍ତ୍ତମାନ ଯୋଉ କହିଲେ କିଛି ସମୟ ଆଗରୁ ଯେ ଏଇ କମ୍ପୋନେଣ୍ଟଟି ନାହିଁ, ସେଟା ଅଣ୍ଡରଷ୍ଟୁଡ। ମୋର କହିବା କଥା, ଚଏସ୍ ଅଛି, ଅନେକ ପ୍ରାର୍ଥୀ ରହିବେ, କିନ୍ତୁ the best hand, ଯୋଉଟା ଦଳ ଯୋଉଟା ସବୁ ଦିଗରୁ ସୁହାଇବ, ସେଇ ହିସାବରେ ପ୍ରାର୍ଥୀ ବଛା ହେବେ।
ଓକେ, ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହି ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେବ, କିନ୍ତୁ ଭିତ୍ତିଭୂମି ଏବଂ ପରିଚାଳନା ବାବଦ ଖର୍ଚ୍ଚ ବହନ କରିବ MCL। Mahanadi Institute of Medical Science and Research ପ୍ରତିଷ୍ଠାନରେ ପ୍ରତିବର୍ଷ 100 ଡାକ୍ତରୀ ଛାତ୍ର ନାଁ ଲେଖାଇବେ। ଏହା ସହିତ ହସ୍ପିଟାଲରେ 500 ଶଯ୍ୟା ରହିବ। ଏହି ଡାକ୍ତରୀ ଶିକ୍ଷାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏମ୍ସିଏଲ୍କୁ 20 ଏକର ଜାଗା ଯୋଗାଇ ଦେଇଛନ୍ତି। ଆରମ୍ଭରୁ ଏହାକୁ ପିପିପି ମୋଡ୍ରେ ପରିଚାଳନା କରିବା ପାଇଁ ଲକ୍ଷ୍ୟ ରଖିଥିଲା ଏମ୍ସିଏଲ୍। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ପରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି।
ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ। ଆର୍ଥିକ ଏବଂ ରାଜନୈତିକ ଦୁଃସ୍ଥିତିକୁ ନେଇ ଶ୍ରୀଲଙ୍କାର ସ୍ଥିତି ଦୋହଲୁଥିବା ବେଳେ ରାନିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ 5 ଥର ପ୍ରଧାନମନ୍ତ୍ରୀ ଥିବା ରାନିଲଙ୍କୁ ବିରୋଧୀ ଦଳଙ୍କ ସମର୍ଥନ ରହିଛି ସତ, ହେଲେ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେଙ୍କ ଆଗରେ ବିରୋଧୀ ରଖିଛନ୍ତି କଠିନ ଦାବି। ଏଭଳି ସ୍ଥିତିରେ ସବୁ ରାଜନୈତିକ ଦଳଙ୍କୁ ନେଇ ନୂଆ ସରକାର ଗଠନ କରିବା ରାଷ୍ଟ୍ରପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିଭଳି ଦେଶର ସ୍ଥିତି ସଜାଡ଼ିବା ମଧ୍ୟ ରାନିଲ ବିକ୍ରମସିଂଘେଙ୍କ ପାଇଁ ଆହୁରି ଚ୍ୟାଲେଞ୍ଜିଂ ରହିବ। ନିକଟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମହିନ୍ଦା ରାଜପାକ୍ସେ। ଶ୍ରୀଲଙ୍କାରେ ଏବେ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଅସ୍ଥିରତା ଲାଗି ରହିଛି। ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ଶ୍ରୀଲଙ୍କା କର୍ତ୍ତୃପକ୍ଷ ସେନା ମୁତୟନ ବଢ଼ାଇ ଦେଇଛନ୍ତି। ହିଂସା ଯୋଗୁଁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହା ସହିତ ଶତାଧିକ କୋଠାକୁ ଜାଳି ଦିଆଯାଇଛି। ବାଜିଲା ରାଜ୍ୟସଭା ବିଗୁଲ। ଜୁନ୍ 10ରେ ହେବ ନିର୍ବାଚନ। ମେ 24 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମେ 31 ତାରିଖରେ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଜୁନ୍ 1 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଜୁନ୍ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଜୁନ୍ 10 ତାରିଖରେ ହେବ ନିର୍ବାଚନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ଜୁନ୍ 10 ତାରିଖ ଅପରାହ୍ନ 5ଟାରେ ଆସିବ ରେଜଲ୍ଟ। ଜୁନ୍ 13 ତାରିଖ ପୂର୍ବରୁ ସରିବ ନିର୍ବାଚନ। ବ୍ରେକ୍ ପରେ ସ୍ୱାଗତ। ଜୁନ୍ 10 ଅର୍ଥାତ୍ ପାଖାପାଖି ମାସେ ସମୟ, ରାଜ୍ୟସଭାକୁ ରାଜ୍ୟରୁ କିଏ 4 ଜଣ ଯିବେ ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ଏସବୁ ଭିତରେ ବିଜୁ ଜନତା ଦଳ 4ଟିରୁ 4ଟି ଆସନ ହାତେଇବା ଗୋଟେ ପ୍ରକାର ନିଶ୍ଚିତ ଏବଂ ଦଳ ଭିତରେ ମଧ୍ୟ ଅଙ୍କ କଷା ଏବଂ ଗଣିତ କଷା ଆରମ୍ଭ ହୋଇସାରିଛି। ପୁରା ରାଜ୍ୟସଭା ଯିଏମାନେ ଯିବେ ତାଙ୍କର ଆଧାର କ'ଣ ହେବ, ଚୟନର ବାସ୍ତବରେ ଆଧାର କ'ଣ ଏବଂ କେଉଁ ଦକ୍ଷତା ଯୋଗ୍ୟତା ଭିତ୍ତିରେ ସୁପ୍ରିମୋ ତାଙ୍କୁ ରାଜ୍ୟସଭା ପାଇଁ ଟିକଟ ଦେଇପାରନ୍ତି, ଏହି ସମ୍ପର୍କରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ଚିରାଚରିତ ଦେଖେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ସମସ୍ତେ ମାନି ନିଅନ୍ତି, ସେଇଭଳି ହିଁ ସେଇ ଧାରା ହିଁ ବର୍ତ୍ତମାନ ମଧ୍ୟ ଜାରି ରହିବ ଏବଂ ଯିଏମାନେ ବାଦ ପଡ଼ିବେ ଆଶାୟୀ ଅଛନ୍ତି, ବରିଷ୍ଠ ହୁଅନ୍ତୁ ବା ଅନ୍ୟ ନେତା ହୁଅନ୍ତୁ, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ଯିବ?
ନାଇଁ, ଯାହା ଆପଣ କହିଲେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ଭିନ୍ନ ମତ ଦଳ ଭିତରେ କେହି କରିବେ ନାହିଁ। କାରଣ ନବୀନ ପଟ୍ଟନାୟକଙ୍କର ଧରି ନେଇଛନ୍ତି ସମସ୍ତେ, ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ପର୍ସନାଲ ଏଜେଣ୍ଡା କିଛି ନାହିଁ। ବିଜୁ ଜନତା ଦଳ ଗୋଟେ ଏପରି ଭାବରେ ହେଇଯାଇଛି ଗୋଟେ ରାଜ୍ୟର ଦଳ, ଯୋଉ ଦଳ ଭିତରେ ସବୁ ଜାତି, ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ଲୋକଙ୍କର ଗୋଟେ ଓଡ଼ିଶାର ଦଳରେ ପରିଣତ ହେଇଯାଇଛି। ଓଡ଼ିଶାର ଦଳରେ ଯେତେବେଳେ ପରିଣତ ହେଇଯାଇଛି, ତେଣୁ ସବୁ ଶ୍ରେଣୀକି ପ୍ରତିନିଧିତ୍ୱ ସେ ଦେବା ଉଚିତ।
ଏହାକୁ ଆପଣ ଦଳୀୟ ଅନୁଶାସନ ବୋଲି ଅଭିହିତ କରିବେ କି?
ଓଡ଼ିଶା ପ୍ରତି ମୁଁ ଯେମିତି କହିଲି ଗୋଟେ ଓଡ଼ିଶା ନାଇଁ, ଦଳୀୟ ଅନୁଶାସନ ତ ନିଶ୍ଚିତ ଭାବରେ ବିଜେଡି ଅଛି। କାହିଁକି ନା ବିଜେଡିରେ କେହି ଅଲ୍ଟରନେଟିଭ ନାହିଁ ନା। ବିଜେଡି ଗୋଟିଏ ଦଳ ଯୋଉ ଦଳରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ ବା ନେତୃତ୍ୱଠୁ ଗୋଟେ ଭିନ୍ନ ମତ ପ୍ରକାଶ କରିବା ଦଳ ଭିତରେ କୌଣସି ସମ୍ଭାବନା ନାହିଁ, କେବେ ବି ନଥିଲା, ଆଜି ବି ନାହିଁ। ଦ୍ୱିତୀୟ କଥା ହେଉଛି, ବହୁତ ବଡ଼ କଥା ହେଉଛି, ଯେହେତୁ ମୁଁ କହିଲି ଗୋଟେ ରାଜ୍ୟର ଦଳରେ ପରିଣତ ହେଇଯାଇଛି, ରାଜ୍ୟର ସବୁ ଶ୍ରେଣୀର ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛି, ସେଇଟାକୁ ମଧ୍ୟ ସେ ନଜର ରଖୁଛନ୍ତି। ସେଇ ହିସାବରେ ମୁଁ କହିଲି। କିନ୍ତୁ ଅନେକ ସମୟରେ ଲୋକ ଭାବିପାରନ୍ତି ଆଞ୍ଚଳିକ ଦଳ, ଏନ୍ ଭାସ୍କର ବି ଯାଇଥିଲେ ଦଳର ଜଣେ ରାଜ୍ୟସଭାକୁ ଯାଇଥିଲେ, ଆଗରୁ ଆଉ ଜଣେ ମଧ୍ୟ ଯାଇଥିଲେ ଦଳର ତରଫରୁ ସେଇଭଳି। ଏବଂ ଏବେ ମଧ୍ୟ ମୁଁ କହୁଛି ଯିବେ ଦଳରୁ ସେଇଭଳି ଲୋକ ଯାହାର ଓଡ଼ିଶା ସହିତ ସମ୍ପର୍କ, ଓଡ଼ିଶା ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି। ଧରନ୍ତୁ ମୁଁ ଜଣଙ୍କ ନାଁ ବି କହିପାରେ, ସୁବ୍ରତ ବାଗଚୀଙ୍କ ନାଁ କହିପାରେ, ହୁଏତ ତାଙ୍କର ଓଡ଼ିଶା ପ୍ରତି କଣ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ବହୁତ immense contribution to the state and he will be perform very well. କିନ୍ତୁ ମୁଁ ଜାଣିନି କରିବେ ନା ନାହିଁ, that's a different thing. କିନ୍ତୁ there are many, ବହୁତ ଲୋକ ଅଛନ୍ତି ଯାହାଙ୍କୁ ତା ଭିତରୁ ସେ କାହାକୁ ଗୋଟେ ସିଲେକ୍ଟ କରିପାରନ୍ତି। ସେ ଗୋଟେ ଅର୍ଡ଼ିନାରୀ ପଲିଟିକାଲ ଷ୍ଟ୍ରିମ୍ର ଲୋକ ନୁହେଁ, ଓଡ଼ିଶା ପ୍ରତି ସେବା ଅଛି, ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର ମଧ୍ୟ ବି ଅନୁରକ୍ତି ଅଛି, ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ କାମ ବି କରୁଛନ୍ତି। ଏବଂ ଏଇଭଳି ଅବସ୍ଥାରେ ସେ ତ ନିର୍ଣ୍ଣୟ କରିବେ। ମୁଁ ତ କହିଲି 2024 ନିର୍ବାଚନ ସେଇଟା ଗୋଟାଏ ତାଙ୍କ ମନ ଭିତରେ ନିଶ୍ଚିତ ରହିବ, କ'ଣ କଲେ କ'ଣ ଆଉ ଆ ଭିତରେ ରାଜ୍ୟସଭା ନିର୍ବାଚନ ନାହିଁ, 2024 ଯେତେବେଳେ ନିର୍ବାଚନ ହେବ, ତେଣୁ ଏପରି ଭାବରେ ସେ ପ୍ରାର୍ଥୀ ମନୋନୟନ କରିବେ ଯେଉଁଟା 2024 ପାଇଁକା ମଧ୍ୟ ତାଙ୍କୁ ସହାୟକ ହେବ।
ଯୋଉକୁ ସହାୟକ, ଯେମିତି କହିଲି ୱିମେନ୍ ଯେମିତି କାର୍ଡ଼ଟା ସେ ବ୍ୟବହାର କରୁଛନ୍ତି, ସେ ଦେଖେଇ ପାରିବେ, କହିପାରିବେ ନାହିଁ ୱିମେନ୍ ପ୍ରେଜେଣ୍ଟେସନ୍ ହେଇନି କି ଦଳିତ ଆଦିବାସୀ କଥା ମୁଁ କହିଲି, ବିଭିନ୍ନ ଅଞ୍ଚଳ କଥା ଯେଉଁ କହିଲି, ଗୋଟେ ଲୋକ ମଧ୍ୟ ଦିଆଯାଇପାରେ ଯିଏକି ଦଳ ରିପ୍ରେଜେଣ୍ଟ କରୁଛ, ଦଳିତ ମଧ୍ୟ ହେଇଥିବ, ସେଇ ଅଞ୍ଚଳ ରିପ୍ରେଜେଣ୍ଟ କରୁଥିବ, ପଶ୍ଚିମ ଓଡ଼ିଶା ହେଇଥିବ, ଏମିତି ବି ଦିଆହେଇପାରେ। ଏମିତି ଭାବରେ କନସିଡରେସନ। କିନ୍ତୁ ଏଇ କ୍ରାଇଟେରିଆ ସବୁ ଥାଇକି ସେ ଲୋକ ଦେଲେ ଯାହାକୁ ଲୋକ ପସନ୍ଦ କରିବେ, ସାଧାରଣ ଲୋକ ବି କହିବେ ହଁ ଓଡ଼ିଶା ଭଲ ଲୋକ ପଠେଇଛି ରାଜ୍ୟସଭାକୁ, ସିଲେକ୍ସନ is good, ସାଧାରଣ ଗୋଟେ ପ୍ରଶଂସା ହେଇପାରିବ। ତାକୁ ମଧ୍ୟ ମାନସିକ ଦରକାର, କାରଣ ନବୀନ ପଟ୍ଟନାୟକ ଦଳକୁ ଯେଉଁ ଷ୍ଟେଜରେ ବର୍ତ୍ତମାନ ନେଇ ପହଞ୍ଚେଇ ଦେଇଛନ୍ତି, ସେଇଟା ଗୋଟେ ରାଜ୍ୟର ପ୍ରକୃତ ଆଞ୍ଚଳିକ ଲୋକ ସବୁ ଲୋକଙ୍କର ଦଳରେ ପରିଣତ ହେଇଯାଇଛି। ତେଣୁ ତାକୁ ମଧ୍ୟ ନଜରକୁ ନେଇକି ସେ ନିଶ୍ଚିତ କାମ କରିବେ।
ଓକେ, ଡକ୍ଟର ଲେଲିନ ମହାନ୍ତି, ଏ ତ ଦଳୀୟ ବ୍ୟାପାର, ଦଳୀୟ ନେତା ତ ଗ୍ରହଣ କରିବେ ଏବଂ ଯାହା ବି ନିଷ୍ପତ୍ତି ନିଏ ଦଳ, ରାଜ୍ୟବାସୀ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ଗୋଟିଏ ପ୍ରକାର। ମୋର ସିଧାସଳଖ ଏହି ପ୍ରଶ୍ନ ରହିବ, ଅଙ୍କ ବର୍ତ୍ତମାନ କେତେ ଦୂର କଷାଗଲାଣି? ଅଙ୍କ କେବେ ସୁଦ୍ଧା ଛିଣ୍ଡିବ? ଛିଣ୍ଡିବ ଭଳିଆ ଲାଗୁଛି ତ ଅଳ୍ପ ସମୟ ଭିତରେ, ନା ପୁରା ସେଇ ଶେଷ ସମୟ ଯାଏଁ ପଳେଇବ?
ଦେଖନ୍ତୁ, ଅଙ୍କ ଆପଣ ଯେତେ ଶୀଘ୍ର ଯେତେ କରନ୍ତୁ, ପରୀକ୍ଷାରେ ଯଦି ଅଙ୍କ ଭଲ ହେଲା, ସେ ଅଙ୍କଟା ଭଲ ହେଲା ବୋଲି ଲୋକ କହିବେ। ମୁଁ ତ ଧନ୍ୟବାଦ ଦେବି ରବି ଭାଇଙ୍କୁ, ଯେଉଁପରି ଭାବେ ସିଏ ତାଙ୍କର ନିର୍ଯାସକୁ ଆସୁଛନ୍ତି। ଆପଣ ଭାବନ୍ତୁ, ସାରା ଓଡ଼ିଶାର ଯୋଉ ମାଇଣ୍ଡସେଟ୍ ଗୋଟେ ଅଛି, ସେ ବିଶ୍ୱାସ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ସେ ବିଶ୍ୱାସ କରୁଛନ୍ତି ଯେ ଯେକୌଣସି ଚଏସ୍ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେବେ, ସେ ଡିସିଜନଟି ଗୋଟେ ବେଷ୍ଟ ଡିସିଜନ ହବ। ମୋର ବି ବିଶ୍ୱାସ। ଆପଣ ଭାବନ୍ତୁ ବିଭୁ ବାବୁ, ଆମେ କେବେ କେହି ଭାବିଥିଲେ ଯେ ଜଣେ ପ୍ରମିଳା ବିଷୋୟୀ ନାମ୍ନୀ ଜଣେ ବ୍ୟକ୍ତି ସେ ଯିବେ ଲୋକସଭାକୁ କି? କିନ୍ତୁ ଆପଣ ଶ୍ରେୟ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ ତାଙ୍କୁ ଖୋଜି ବାହାର କରି ବର୍ତ୍ତମାନ ପାର୍ଲାମେଣ୍ଟ ଖାଲି ଯାଇଛନ୍ତି ବୋଲି ନୁହେଁ, ପାର୍ଲାମେଣ୍ଟରେ ଯୋଉ ଅଳ୍ପ କିଛି ଲୋକ ଯେ ସବୁଠାରୁ ବେଶୀ ସମୟ ବିଭିନ୍ନ ଇସ୍ୟୁରେ କହୁଛନ୍ତି, ସେ ହେଉଛନ୍ତି ପ୍ରମିଳା ମ୍ୟାଡାମ। ଆପଣ ଭାବନ୍ତୁ, ଅନେକ ଜିନିଷ ଦେଖି ଗୋଟେ ନିଷ୍ପତ୍ତି ନିଆଯାଏ। ମୋର ବିଶ୍ୱାସ, ଯୋଉ ନିଷ୍ପତ୍ତି ନିଆଯିବ ଶେଷରେ ସେ ନିଷ୍ପତ୍ତିକୁ ଲୋକ ଗ୍ରହଣ କରିବେ। ଆପଣ ଯେମିତି ପଚାରିଲେ, ଆପଣଙ୍କର ମିଡିଆରେ କିଛି ଚିତ୍ର ଆସୁଛି, ଅନେକ ଚିତ୍ର ଅଛନ୍ତି ଯୋଉମାନଙ୍କ ଭିତରୁ ମଧ୍ୟ ଚଏସ୍ ହେଇପାରେ। ଆଉ ମୋର ବିଶ୍ୱାସ, ଯିଏ ବି ଯିବେ ସେ ତାଙ୍କର ଦକ୍ଷତା ଦେଖେଇକିରି ଆସିବେ। ମତେ ଖୁସି ଲାଗିଲା ଯେ ରବି ଭାଇ ପରି ଜଣେ ସିନିୟର ଲୋକ, ଯାହାର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ସିଏ ଆଜି ଯେତେବେଳେ ଆପ୍ରିସିଏଟ କରୁଛନ୍ତି, ମୋର ବିଶ୍ୱାସ ଯିଏ ବି ଯାଉ ତାର ପରଫରମାନ୍ସ ରାଜ୍ୟସଭାରେ, ଆପଣ ଯେମିତି ଆଜି ମନେ ପକାଉଛନ୍ତି ଯେ ଆମର ଯିଏ ସାଂସଦ ଥିଲେ ଏବଂ ବର୍ତ୍ତମାନ ଆପଣ ଯାହା ନାଁ ନେଉଛନ୍ତି, ଧର ଡକ୍ଟର ସସ୍ମିତ ପାତ୍ର, ତାଙ୍କର ପରଫରମାନ୍ସ ଯୋଗୁଁ ଆଜି ଆମେ ଚର୍ଚ୍ଚା କରୁଛେ। ସେଇଥିପାଇଁ ଆମର ବିଶ୍ୱାସ ଯେ ଯେକୌଣସି ଲୋକ ଯିଏ ବଛା ହେବେ, ସେ ରାଜ୍ୟସଭାରେ ଯାଇ ରାଜ୍ୟର ଯୋଉ ସ୍ପନ୍ଦନ, ରାଜ୍ୟର ଯୋଉ ଚିନ୍ତାଧାରା, ରାଜ୍ୟର ଆବଶ୍ୟକତା, ତାକୁ ନେଇକିରି ଯେମିତି ଆମେ ଏମ୍ଫାଟିକ୍ ଥୋଇପାରୁଛୁ, ସେମିତି ଆମେ ଥୋଇପାରୁଥିବା।
ସାର୍, ଅଶ୍ୱିନୀ ବୈଷ୍ଣବକୁ ପଠେଇବା ଗୋଟେ ଅପ୍ରତ୍ୟାଶିତ ଥିଲା, ରାଜ୍ୟବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଚର୍ଚ୍ଚା ଆକଳନ ହେଲା କି ବାସ୍ତବରେ ବିଜେଡି ଏବଂ ବିଜେପିର ଘନିଷ୍ଠ ସମ୍ପର୍କ ରହିଛି, ନହେଲେ ଏହା ସମ୍ଭବ ହୋଇନଥାନ୍ତା। ସେତେବେଳେ ସେଇ ସମୟର ବାର୍ତ୍ତା ତାହା ଦେବାର ଥିଲା କି, ଏବଂ ଆଜିକାର ସ୍ଥିତି ଭିତରେ କ'ଣ ପରିବର୍ତ୍ତନ ହେଇଛି?
ଆପଣ ଦେଖନ୍ତୁ, କୌଣସି ସ୍ଥିତିରେ ପରିବର୍ତ୍ତନ ହେଇନି। ଏଠି ବାରମ୍ବାର ଯେତେ ନିର୍ବାଚନ ହଉଛି, ଆମେ ସବୁବେଳେ କହୁଛୁ ଯେ ବିଜୁ ଜନତା ଦଳ ଏକତରଫା ନିର୍ବାଚନରେ ନିଶ୍ଚିତ ଭାବେ ତାର ଯୋଉ ପ୍ରତିଫଳନ ହବ ଏକତରଫା ହବ। କିନ୍ତୁ ଆପଣ ଯୋଉ ନାଁ ନେଉଛନ୍ତି ଅଶ୍ୱିନୀ ବୈଷ୍ଣବ ସାର୍ଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି ତାଙ୍କର ରିପ୍ଲାଇରେ କହିଛନ୍ତି ଯେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ଗୃହମନ୍ତ୍ରୀ ରିକ୍ୱେଷ୍ଟ କରୁଛନ୍ତି, ସେ ରିକ୍ୱେଷ୍ଟକୁ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଜଣାଇ ତାଙ୍କୁ ଗ୍ରହଣ କରାଯାଇଛି। ଆଉ ଏମିତି ବି ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜଣେ ଭଦ୍ରଲୋକ, ଜଣେ ଭଲ ଲୋକ। ନ୍ୟାଚୁରାଲି ଓଡ଼ିଶାର ଯଦି ସ୍ୱାର୍ଥକୁ ଚିନ୍ତା କରିକିରି
କିନ୍ତୁ ଆପଣଙ୍କର ସମ୍ପର୍କକୁ ସୂଚଉଥିଲା ତାହା ଗୋଟେ ପ୍ରକାର ଜନସାଧାରଣଙ୍କର ଧାରଣା।
ସମ୍ପର୍କ ସୂଚେଇବା, ସମ୍ପର୍କ ଥିବା ଏବଂ ସମ୍ପର୍କର ଦୃଷ୍ଟିକୋଣଟି ଯୋଉ ମିଡିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା, ଏଇଟା ତିନିଟି ଡିଫରେଣ୍ଟ ଜିନିଷ। ଆପଣ ନିଜେ ଜାଣିଛନ୍ତି ଯେ ଆମେ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ଦଳ ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ଆମେ ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଗୋଟେ ନ୍ୟୁଟ୍ରାଲ ଡିଷ୍ଟାନ୍ସ ଦୁଇଟି ଯାକ ଫର୍ମୁଲେସନରୁ ରଖିବୁ। କିନ୍ତୁ ଯେତେବେଳେ ଆମେ ଗଭର୍ଣ୍ଣାନ୍ସ ମୋଡରେ ରହୁଛେ, ସରକାର ଯେତେବେଳେ କାମ କରୁଛି, କେନ୍ଦ୍ର ଆଉ ରାଜ୍ୟ ଯୋଉ ବିଷୟରେ ମିଶିକିରି କାମ କରିବା ଦରକାର, ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଯେ ସଂଘୀୟ ଗଣତନ୍ତ୍ରକୁ କେମିତି ସମ୍ମାନ ଦିଆଯାଇପାରିବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଶେଷ ପ୍ରଶ୍ନ ମୋର ଏହା ରହିବ, ରାଜନୀତିରେ ବାସ୍ତବରେ ପ୍ରତିଶ୍ରୁତିର ଗୁରୁତ୍ୱ କେତେ ରୁହେ?
ପ୍ରତିଶ୍ରୁତି କୋଉ ଧରଣର ମୁଁ ଜାଣିନି। ମୁଁ ଏଇ ଯୋଉ ପ୍ରତିଶ୍ରୁତି ସେମାନେ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦିଆହେଇଥିଲା ଏକ୍ଜାକ୍ଟଲି ଆମେ କନଭରସେସନ ଜାଣିନେ। ସେଇଟା ପ୍ରସନ୍ନ ପାଟଶାଣୀ କହୁଛନ୍ତି ତାଙ୍କୁ କୁହାହେଇଥିଲା, ଯେତେବେଳେ ତାଙ୍କୁ ଟିକେଟ ଦିଆଗଲାନି ସେତେବେଳେ ତାଙ୍କୁ କୁହାହେଇଥିଲା, ସେଇ କଥା ମଧ୍ୟ କହୁଛନ୍ତି। ଇଏ ତାଙ୍କୁ ଯେତେବେଳେ ଟିକେଟ ନ ହେଇଥିଲା, ସିଏ ନିର୍ମାଣ ବୋର୍ଡର ଯେତେବେଳେ ତାଙ୍କୁ କରାଗଲା ମଧ୍ୟ ବି ଚାଉ ପଟ୍ଟନାୟକଙ୍କୁ, ତାପରେ ସେ କହୁଛନ୍ତି ମୋତେ କୁହାହେଇଥିଲା। ହେଇଯାଇପାରେ, କହିଯାଇପାରନ୍ତି, କିନ୍ତୁ କଥା ହେଉଛି ମୁଁ ବର୍ତ୍ତମାନ କିନ୍ତୁ କହୁଛି ସେ ଯାହାଟା କରିବେ ଗୋଟାଏ 2024 ନିର୍ବାଚନଟା ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟି ରହିବ। ଯାହାଙ୍କୁ ପଠେଇଦେଲେ ଦଳ କିଛି ଲାଭବାନ ହେବ, ଦଳ ଗୋଟେ ଆସନ୍ତା ନିର୍ବାଚନ ମଧ୍ୟ ବ୍ୟବହାର କରିପାରିବ, ସେମିତିଆ ଗୋଟାଏ କିଛି କରିବେ। କାହିଁକିନା ସେଇଟା 2024 ଆସିଗଲାଣି, 2024 କି ଦୃଷ୍ଟିରେ ରଖି ତାଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। 2024 ଆଉ ଡେରି ନାହିଁ, ତେଣୁ ସେଇ ଦୃଷ୍ଟିରୁ କରିବେ। ତେଣୁ ଯେ ପ୍ରତିଶ୍ରୁତି ଦେଇଥିବେ ଯଦି ପ୍ରତିଶ୍ରୁତି ରକ୍ଷା କରିପାରନ୍ତି, ଯଦି ଭାବୁଥିବେ ଯେ ପ୍ରସନ୍ନ ପାଟଶାଣୀକି ଦେବେନି ତାହେଲେ ହଁ ବରିଷ୍ଠ ଲୋକ ଦେଇପାରନ୍ତି ପ୍ରସନ୍ନ ପାଟଶାଣୀକି, ମୁଁ କହିପାରୁନି ତାଙ୍କର କ'ଣ ଅଛି। ଏବଂ ତାର ଗୋଟେ ଯଦି ଭୁବନେଶ୍ୱର ଲୋକସଭା ସିଟ୍ ଦଳ ହାରିଯାଇଛି, ଭୁବନେଶ୍ୱର ତାଙ୍କୁ ଦେଇଦେଲେ ଭୁବନେଶ୍ୱରରେ ଦଳର ଯଦି ପରଫର୍ମାନ୍ସ ବେଟର ହେଇଯିବ ନେକ୍ସଟ ଲୋକସଭା ତା ମଧ୍ୟ ହେଇପାରେ। ସୋ these ଆର୍ ଯାହା ହବ ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସ ଦୃଷ୍ଟିରୁ ହବ। ଇଭେନ୍ ଚାଉ ପଟ୍ଟନାୟକ କଥା, ଗଞ୍ଜାମ ଜିଲ୍ଲାରେ ଏଥର କଂଗ୍ରେସ ବିଜେପି ଦେଖାହେଲା ପର ନିର୍ବାଚନରେ ସେତେ ଭଲ କରିନି ଯେତେ ଆଶା କରାହଉଥିଲା, ସେସବୁ ଜିନିଷ ରହିଛି, କିନ୍ତୁ ତାକୁ ସଜାଡ଼ିବା ପାଇଁ ସେ କ'ଣ କରିଛନ୍ତି। ଏବଂ ମୁଁ କହିଲି ରାଜ୍ୟର ସ୍ୱାର୍ଥ ପ୍ରାଇମେରୀ ଏବଂ ଦଳର ସ୍ୱାର୍ଥ ତାଠୁ ବଡ଼।
ଆଜ୍ଞା, ହଁ, ରାଜ୍ୟର ସ୍ୱାର୍ଥ ଏବଂ ଆପଣ ଯେଉଁ କଥା କହୁଛନ୍ତି ଦଳ ପାଇଁ ବି ଆବଶ୍ୟକତା କ'ଣ ରହୁଛି ତାର ମଧ୍ୟ ଲମ୍ବା ତାଲିକା ଅଛି, କିନ୍ତୁ ସେ ଭିତରେ ଦଳ ହୁଏତ ବିଚାର କରିପାରେ କେଉଁ ଆବଶ୍ୟକତା ଦଳ ପାଇଁ ପ୍ରାଥମିକତା ବା ଚାରିଟି ପାଞ୍ଚଟି ତାକୁ ଆଧାର କରି ହୁଏତ ପ୍ରାର୍ଥୀ ପଠାଯାଇପାରେ।
ଦଳ।
ଡକ୍ଟର ମହାନ୍ତି, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। କୌଣସି ବ୍ୟତିକ୍ରମର ଖବର ଆସିବ ନା ଗଣମାଧ୍ୟମରେ ଯେତିକି ନାଁକୁ ନେଇ ଚର୍ଚ୍ଚା ହେଉଛି ସେଇ ଭିତରେ ହିଁ?
ଦେଖନ୍ତୁ, ସେଇଟା ତ ହଉଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଶେଷତ୍ୱ। ଆପଣ ଯଦି ରବି ଭାଇଙ୍କର କଥା ସିରିୟସଲି ଶୁଣୁଥିବେ, ଆପଣ ମନେ ରଖିଥାନ୍ତୁ ସଦାବେଳେ ଚଏସ୍ ଗ୍ରହଣୀୟ ଚଏସ୍ ଯୋଉଟା ହବ ନିଶ୍ଚିତ ଭାବେ ଗ୍ରହଣୀୟ ଚଏସ୍ ହବ।
ସାର୍, ଦଳୀୟ ନେତାଙ୍କର କିଛି ଭୂମିକା ରହିବନି କି? ସାର୍, ଦଳୀୟ ନେତାଙ୍କର କିଛି ନିଷ୍ପତ୍ତି ରହିବନି କି?
ଦ୍ୱିତୀୟ ଜିନିଷ, ଆପଣ କହିପାରିବେ ନାହିଁ ଯେ ଯେତିକି ଚିତ୍ର ଅଛି ସେଇ ଚିତ୍ର ଭିତରୁ ହିଁ ବଛା ହବ। The best candidate would be chosen. ଆଉ ଯୋଉ ଯିଏ ବି ବଛା ହେବେ ବିଭିନ୍ନ ପର୍ସପେକ୍ଟିଭ ଦେଖିକିରି ବଛା ହେବେ ଏବଂ ଲୋକେ ତାଙ୍କୁ ଗ୍ରହଣ କରୁଥିବେ।
ଓକେ, ପ୍ରାର୍ଥୀ ଚୟନ ଉପରେ ତ ନଜର ରହିବ ଏବଂ ଏସବୁ ଭିତରେ ଆମେ ଆଶା କରିବା ଯେଉଁ ଚାରିଜଣ ପ୍ରାର୍ଥୀ ଯିବେ ସେମାନେ ନିଶ୍ଚୟ ରାଜ୍ୟର ହକ୍ ପାଇଁ ଲଢ଼େଇ କରିବେ, ରାଜ୍ୟର ସ୍ୱରକୁ ଦିଲ୍ଲୀରେ ଉଠେଇବେ ଏବଂ ରାଜ୍ୟର ହକ୍ ମଧ୍ୟ ଆମ ପାଇଁ ଆଣିବେ। ଏହି ଆଶା ଏବଂ ବିଶ୍ୱାସ ସହିତ ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେଲିନ ମହାନ୍ତି ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।